କଣ ଶ୍ୱଶୁର ବି ମାରିବେ? ପୁଅ ତ ମାରିସାରିଛି, ଆପଣ ବି ମାରନ୍ତୁ, ମାରନ୍ତୁ ନା। ମୋ ମୁଣ୍ଡ ଗରମ ହେଲେ ମୋ ହାତ ବଳ ସାନ କିଛି ମାନେ। ଭୂମିକା ନୁହଁ ପାୟଲ, ଗୀତା କୋରାନ ବାଇବେଲ ଡାକି ମୋ ମୁଣ୍ଡ ଖରାପ କରନି। ମୋ ମୁଣ୍ଡ ଗରମ କଲ, ମୁଁ ହାତ ଉଠେଇ ମାରିଲି, କଣ ଅସୁବିଧା ହେଲା?
ଏଇ, କିଏ ବେ ତୁ? ତୋର ତ ବହୁତ ସାହସ, ତୁ ମୋ ନନାଙ୍କ ଉପରକୁ ହାତ ଉଠେଇବୁ? ଏଇଠି ଅନେଇଲୁ, ଟେକିକି କଚି ଦେବି, ପାତାଳରେ ପଶିଯିବୁ।
ଚକୁନି।
କିଛି ଶୁଣିବିନି ମୁଁ। ଏହାର ଏତେ ସାହସ, ମୋ ନନାକୁ ହାତ ଉଠେଇବୁ? ଭାଇ, ତୁ କାହାକୁ ହାଇ ନେଇଯାଇଛୁ? କାହାକୁ ହାଇ ନେଇଯାଇଛୁ? ହଁ।
କିଏ ଏଇଟା? ଟୋକା କହିବ ଆକୁ? ଉଠା, ଉଠା, ଆରେ ଉଠାଅ ନା। ଟେକି ଟେକି ମତେ ବେଡରୁମକୁ ନେଇଯାଅ, ତାପରେ ମୁଁ ଡୋର ଲକ୍ କରିଦେବି। ତମ ସହିତ ବେଡରେ 2-4 ଘଣ୍ଟା ରହିବି। ଉଠାଅ, ଉଠାଅ।
ଏ, ଚିହ୍ନିଛୁ ମତେ? ତୋ ତଣ୍ଟି ଉପରେ ଠିଆ ହେଇଯିବି।
କିଏ ହୁଅ? ଯାହା କରିବା କଥା କର। ତମ ଭଳି ହର୍ସ ପାୱାର ଟୋକା ମୁଁ ମନେ ମନେ ବହୁତ ଖୋଜିଛି। ବାହାରକୁ ଯୋଉ ଟୋକାମାନେ ଆସନ୍ତି, ସେମାନେ ଗୋଟାଏ ବଲରେ ଆଉଟ୍। ତମେ ତ ଖାଲି ଛକା ପିଟିବା ଟୋକା। ଆସ, ଉଠାଅ, ଆରେ ଉଠାଅ ନା।
ପରପୁରୁଷକୁ ଏମିତି ସବୁ କଥାବାର୍ତ୍ତା କରିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ସାମ୍ନାରେ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ଏମାନେ ସମସ୍ତେ ଠିଆ ହେଇଛନ୍ତି, ଅଥଚ କି ପୋଷାକ ପିନ୍ଧିଛ ତମେ?
ମତେ ଉପଦେଶ ଦେବାକୁ ତୋର ସାହସ କେମିତି ହେଲା? Who are you, bloody bitch?
ପାଠ କେତେ ପଢିଛ? ପାଠ କେତେ ପଢିଛ? ଖଣ୍ଡି ଇଂରାଜୀରେ ମତେ ଏମିତି ବଦମାସ ବେଶ୍ୟା ବୋଲି କହିଲେ ତମ ଚରିତ୍ରଟା ଲୁଚିଯିବନି? କ୍ଷମା ମାଗ, ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ପାଦ ଧରି କ୍ଷମା ମାଗ, ଆଉ ସେଇ ଶାଢ଼ୀ ପିନ୍ଧି ବୋହୂ ବେଶ କରି ସଜେଇ ନେଇ ଘର ଭିତରକୁ ପ୍ରବେଶ କର।
ନେ,
ମତେ ଦିଅ।
ଟିକେ ଇଂଲିଶ ହଉ।
ଏଇ ନିଅ। ଇଏ କଣ କରୁଛ ତମେ?
ତୁ କିଏ ନା ମୁଁ ତୋ କଥା ମାନିବି?
ନ ମାନିଲେ ବା ମାଡ଼ ଖାଇବ।
ମାଡ଼ କିଏ ମାରିବ? ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର କିଏ ମାରିବ?
ମୁଁ ମାରିବି।
ବଳରାମ! ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆଉ ମୁଁ ଘର ଛାଡ଼ି ଚାଲିଯିବି ତ ସରପଞ୍ଚ ବାବୁଙ୍କର ଗୋଟି ଗୋଟି କରି ସବୁତକ ଟଙ୍କା ଏବେ ଏଇ ମୁହୂର୍ତ୍ତରେ ଫେରେଇବାକୁ ହବ। ଟଙ୍କା ଗଣିବା ଆରମ୍ଭ କର, ମୁଁ ଚାଲିଲି।
ତୁମେ ଏଇଠି ରହିବ, ଏଇ ଘରେ ରହିବ, ମୋ ସ୍ତ୍ରୀ ହେଇ ରହିବ।
ଯିବିନି ନା? ଏଇଠି ଏଇ ଘରେ ତମ ସ୍ତ୍ରୀ ହେଇ ରହିବି। ପିଟ ଏ ବ୍ଲଡି ଲେଡି ମତେ ଇନସଲ୍ଟ କଲା, ପିଟ ଏଟା। ପୁଅମାନେ ଇନସଲ୍ଟ କଲେ ମତେ କିଛି ଫରକ ପଡ଼େନି, ହେଲେ ଝିଅମାନେ ଇନସଲ୍ଟ କଲେ ମୋ ମୁଣ୍ଡରେ ପୋକ ଚଢ଼ିଯାଏ। ପିଟ ଏଟାକୁ।
ଏ, ହୁସିଆର କରିଦଉଛି, ମୋ ଆଗରେ ମୋ ତୁଳସୀ କେମିତି ଆଖି ଉଠେଇ ଚାହିଁ ପାରିବନି।
ବଳରାମ, ପିଟିବ ନା ମୁଁ ଏଠୁ ପଳେଇବି? କଣ ଏମିତି କହୁଛୁ ମା? ସେ ପୁରା ତାର ଭାଇ ବୋହୂ, ଯାହା ଉପରେ ତା ଛାଇ ପଡ଼ିବା ମନା, ବଳିଆ ତାକୁ କେମିତି ପିଟିବ? ଆରେ କଣ ଏମିତି ଚାହିଁଛ ମ? କିଛି କୁହ। କେହି କିଛି କହିବେନି, ଯାହା କହିବି ମୁଁ କହିବି। ତମ ବଡ଼ ପୁଅ ମୋ ଉପରକୁ ହାତ ଉଠେଇଲା। ସ୍ୱାମୀ, ତମ ସାନ ପୁଅ ମତେ ଟେକିକି କଚାଡ଼ି ଦେଲା, ଦିଅର। ସେତେବେଳକୁ ତ କେହି କିଛି କହିଲନି, ଏବେ କଣ ପାଇଁ? ବଳରାମ, ପିଟିବ ନା ମୁଁ ମୋ ରାସ୍ତା ବାହାର କରିବି?
ଖବରଦାର କରିଦଉଛି, ମୋ ତୁଳସୀ ଦେହରେ କେହି ଟିକେ ଟିପ ଦେଇପାରିବନି।
ତମେ ନୀରବ ରୁହ ଜଗୁନି। ଆସିଲ, ଏଇଠି ଆସ। ଆମେ ପରା ବିଧର୍ମୀ, ପତିତ, ଇତର। ଆମେ ମାଡ଼ ଖାଇଲେ କିଛି ଅସୁବିଧା ହବନି। କାହିଁ କହିଲ? ମାଡ଼ ଖାଇବା ପାଇଁ ପରା ଆମର ଜନ୍ମ।
ଆଚ୍ଛା, ମତେ ମାରୁନ, ମାର ମତେ। ଯାହାର ମନ ହଉଛି ମତେ ମାର, ମନ ବୁଝିବା ଯାଏ ମତେ ମାର।
ତମେ ମାଡ଼ ଖାଇଲେ ମତେ ଭାରି କଷ୍ଟ ଲାଗିବ। ମାଡ଼ ଏ ଲେଡି ଖାଇବ।
ଏ।
ଜଗୁନି, ଏଇଠି ଠିଆ ହୁଅ, ଆଖି ବନ୍ଦ କର।
କି?
ମୋ କଥା ମାନ, ଆଖି ବନ୍ଦ କର।
ହାତ ଯୋଡ଼। ଏଇଠି ହାତ ଯୋଡ଼ି ତମେ କେବଳ ଜଗନ୍ନାଥଙ୍କୁ ଡାକ, ଡାକ। ମାରନ୍ତୁ ବଡ଼ ସାଆନ୍ତେ।
ନାଇଁ।
ବଡ଼ ସାଆନ୍ତାଣୀ ଖୁସି ହେବା ପର୍ଯ୍ୟନ୍ତ ଆପଣ ମତେ ମାରନ୍ତୁ। ହେଲେ ମୋର ଗୋଟେ ମୁଣ୍ଡ ନୁଆଁ ନିବେଦନ ରଖିବେ। ଆପଣ ମତେ ମାଡ଼ ମାରିଲା ବେଳେ ମୋ ମଥାରୁ ଯେମିତି ଓଢ଼ଣା ନ ଖସେ, କାହିଁକି ନା ସେଇ ଓଢ଼ଣା ତଳେ ମୋ ସ୍ୱାମୀଙ୍କର ଆୟୁଷ ଲେଖା ଅଛି। ମୋ ହାତର ଶଙ୍ଖା ଯେମିତି ନ ଭାଙ୍ଗେ, ସେଇ ଶଙ୍ଖା ହିଁ ତ ହେଉଛି ମୋ ସ୍ୱାମୀଙ୍କର ପରିଚୟ। ମୋ ମଥାରୁ ସିନ୍ଦୁର ଯେମିତି ନ ଲିଭେ, ସେଇ ସିନ୍ଦୁର ପଛରେ ମୋ ପାଇଁ ଅୟସ ଲକ୍ଷ୍ମୀର ଆଶୀର୍ବାଦ ଅଛି।
Good, very good, beautiful dialogue କହିଲ। ବଳରାମ, ପିଟ। ପିଟ। ନୋ, ହାତ ନୁହଁ, ବେଲ୍ଟ। ବେଲ୍ଟ ଖୋଲ, ଏଟାକୁ ପିଟ। ତାକୁ କାନ୍ଦିବା ଦରକାର, ସେ କାନ୍ଦିବା ଦରକାର, ଆଉ ମୁଁ ଖୁସି ହବା ଦରକାର। ବଳରାମ, ପିଟ, ପିଟ ବଳରାମ।
ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ।
ଭଗବାନ ସହିବେନି ରେ ବଳିଆ, ଭଗବାନ ସହିବେନି ରେ ତତେ ବଳିଆ।
ଦୁଃଖୀ ଗଲେ ନାଶ, ଅର୍ଜିବା କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ।
ବଳରାମ, ମୋ ଗେହ୍ଲା ସ୍ୱାମୀ। ଚପଲଟା ଭିତରକୁ ଯିବନି ପରା। ନନା, ମୁଁ ଖାଲି ପାଦରେ ଚାଲିପାରେନି। ବୋହୂ କିଏ, ଝିଅ କିଏ? ଚପଲଟା ଏଇଠି ରଖିଲି, ଠାକୁର ଅଗଣା ଦିଆଇ ମୋ ବେଡରୁମରେ ନେଇକି ଥୋଇଦବ।
ଏବେ ଆଖି ଖୋଲ ଚକୁନି, ଆଖି ଖୋଲ, ମତେ ଦେଖ। କିଛି ହେଇନି ମୋର, କିଛି ହେଇନି। ମୁଣ୍ଡରୁ ଓଢ଼ଣା ଖସିନି, ହାତରୁ ଶଙ୍ଖା ଭାଙ୍ଗିନି, ସିନ୍ଦୁର ବି ସେମିତି ଅଛି। କିଛି ହେଇନି ମୋର।
ଚାଲ, ଚାଲ, ଆମେ ଏଠୁ ପଳେଇ ଯିବା।
ଚକୁନି,
ଆଉ ଏଠିକି ଆସିବନି। ଆମର ତ ଏଠି କେହି ନାହାନ୍ତି, କାହିଁ ଆଉ ଏଠିକି ଆସିବା? ଚାଲ, ପଳେଇ ଯିବା, ଆସ।
ଯାଅ ପଣ୍ଡିତ ଶିରୋମଣି, ବଡ ବୋହୂର ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଠାକୁର ଘର ଡିଆଇ ତା ଶୋଇବା ଘରେ ଥୋଇ ଦେଇ ଆସ। ତା ନହେଲେ ବଳିଆ ଆସିକି ତମକୁ ବାଡେଇବ।
ତୁହି ଏକା ସତ। କହଇ ଦାସ ଜଗନ୍ନାଥ।
ଦିଏ, ଯଜ୍ଞରେ ପୂର୍ଣ୍ଣାହୁତି କରେ, ସେଇ ହାତ କାହା ଜୋତା ଉଠେଇବ? କାହିଁ, ମୁଁ କଣ ମରିଗଲିଣି କି? ମୁଁ ନେଇ ଜୋତାଟାକୁ ଥୋଇ ଦେଇ ଆସିବି, ମୁଁ ଥୋଇ ଦେଇ ଆସିବି।
କିନ୍ତୁ ତମେ ସେ ଅଗଣା ଭିତରକୁ ଯିବ କେମିତି? ତମେ ତ ଅଛୁଆଁ, ବିଧର୍ମୀ, ପତିତ। ତମେ ସେ ଅଗଣା ଭିତରକୁ ଯିବ କେମିତି?
ତୁଳସୀ, ଆମ ଅଗଣା ଭିତରକୁ ବେଳେ ବେଳେ କୁକୁର ପଶିଯାଏ। ମୋ ବୋଉ ଆମ ଅଗଣାକୁ ଗୋବର ପାଣିରେ ଲିପା ପୋଛା କରି ପଞ୍ଚାମୃତ କରି ଦିଅଙ୍କୁ ମାଜଣା କରେ। ମୁଁ ସେମିତି ଜୋତାଟାକୁ ନେଇ ଥୋଇ ଦେଇ ଆସିଲା ପରେ ମା ବିମଳା ସାଆନ୍ତାଣୀ କଣ ଆଉ ଥରେ ତାଙ୍କ ଦିଅଙ୍କୁ ମାଜଣା କରିଦେବେନି?
ଠିକ କହିଛ ତମେ, ଠିକ କହିଛ। ତାହେଲେ ଯାଅ, ନେଇଯାଅ, ନେଇଯାଅ।
ସଂସାରେ ତୁହି।